ୱାର୍ଲଡ ଇକୋନୋମିକ୍ ଫୋରମରେ ଗ୍ରୀନଲ୍ୟାଣ୍ଡକୁ ନେଇ ଏମିତି କିଛି ଅନ୍ଦାଜରେ ବର୍ଷିଛନ୍ତି ଟ୍ରମ୍ପ। ଆଉ କହିଛନ୍ତି, ବିଶ୍ୱ ଶାନ୍ତି ପାଇଁ ଆମେରିକାକୁ ଗ୍ରୀନଲ୍ୟାଣ୍ଡ ମିଳିବା ଜରୁରୀ। ଏହା ମଧ୍ୟ ଦାବି କରିଛନ୍ତି ଯେ ଯେଉଁଭଳି ଆମେରିକା ଦ୍ୱାରା ଗ୍ରୀନଲ୍ୟାଣ୍ଡର ସୁରକ୍ଷା ହୋଇପାରିବ, ଅନ୍ୟ କୌଣସି ୟୁରୋପୀୟ ଦେଶ କି ଦେଶ ସମୂହ ସେମିତି କରିପାରିବେ ନାହିଁ। ତେବେ ଟ୍ରମ୍ପଙ୍କ ଏଭଳି ଗର୍ଜନ ପରେ ଆମେରିକା ବିରୋଧରେ ସ୍ୱର ଉଠାଇଛନ୍ତି ୟୁରୋପିଆନ୍ ୟୁନିୟନ ଏବଂ କାନାଡା। ଖାଲି ସେତିକି ନୁହେଁ, ଗ୍ରୀନଲ୍ୟାଣ୍ଡରେ ନିବେଶ, ଭିତ୍ତିଭୂମି ଏବଂ ଆର୍କଟିକ୍ ସୁରକ୍ଷା ବଢ଼ାଇବା ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏଭଳି ସ୍ଥିତିରେ ଟ୍ରମ୍ପଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା ବଢ଼ିଲାଣି। ଆହୁରି ବଢ଼ିଲା ଗ୍ରୀନଲ୍ୟାଣ୍ଡ ବିବାଦ। ୱାର୍ଲଡ ଇକୋନୋମିକ୍ ଫୋରମରେ ଗର୍ଜିଲେ ଟ୍ରମ୍ପ, କହିଲେ ବିଶ୍ୱ ଶାନ୍ତି ପାଇଁ ଆମେରିକାକୁ ଗ୍ରୀନଲ୍ୟାଣ୍ଡ ମିଳିବା ଜରୁରୀ। ବିରୋଧରେ ସ୍ୱର ଉଠାଇଲେ ୟୁରୋପୀୟ ୟୁନିୟନ, କାନାଡା। ଟ୍ରମ୍ପଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଯେକୌଣସି ମଞ୍ଚରେ ଟ୍ରମ୍ପଙ୍କ ସେଇ ଗୋଟିଏ ଦାବି, ବିଶ୍ୱ ଶାନ୍ତି ପାଇଁ ଆମେରିକାକୁ ଜରୁରୀ ଗ୍ରୀନଲ୍ୟାଣ୍ଡ। ୱାର୍ଲଡ ଇକୋନୋମିକ୍ ଫୋରମରେ ବି ଟ୍ରମ୍ପଙ୍କ ସେଇ ଅନ୍ଦାଜ ନଜର ଆସିଛି, କିନ୍ତୁ ତାଙ୍କ ବିରୋଧରେ ଉଠିଥିବା ସ୍ୱରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଗ୍ରୀନଲ୍ୟାଣ୍ଡ ଏମିତି ଏକ ନାଁ ଯାହାକୁ ନେଇ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତ୍ୟନ୍ତ ଖପ୍ପା। ବରଫରେ ଘୋଡ଼ା ହୋଇ ରହିଥିବା ଏହି ଇଲାକା ଉପରେ କବ୍ଜା କରିବାକୁ ଯେକୌଣସି ତରିକା ଆପଣାଇବାକୁ ପ୍ରସ୍ତୁତ। ଅର୍ଥାତ୍ ବିଶ୍ୱ ରାଜନୀତିରେ ଗ୍ରୀନଲ୍ୟାଣ୍ଡକୁ ନେଇ ଯେକୌଣସି ସମୟରେ କିଛି ଗୋଟେ ବଡ଼ ଘଟଣା ଘଟିବାର ଆଶଙ୍କା ଜୋର ଧରିଲାଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ଆମେରିକା ସହିତ ମିଶାଇବା ଜିଦ୍ରେ ଅଟଳ। ବିଶ୍ୱ ଏହାର ଯେତେ ଖିଲାପ କରୁ, ୟୁରୋପ ଏହାକୁ ନେଇ ତାଗିଦ କରୁ, ପଛକୁ ହଟିବା ପାଇଁ ପ୍ରସ୍ତୁତ ନୁହନ୍ତି ଟ୍ରମ୍ପ। ଡାଭୋସରେ ୱାର୍ଲଡ ଇକୋନୋମିକ୍ ଫୋରମରେ ଟ୍ରମ୍ପ ଖୋଲାଖୋଲି ଦୁନିଆକୁ ଚେତାବନୀ ଦେଇଛନ୍ତି। ଏଥିସହିତ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକା କବ୍ଜା କରିବା ଯୋଜନାକୁ ସାର୍ବଜନୀନ ଭାବରେ ବୈଧ ବୋଲି ଘୋଷଣା କରିଛନ୍ତି ଟ୍ରମ୍ପ। ଟ୍ରମ୍ପ ଦାବି କରିଛନ୍ତି, ଗ୍ରୀନଲ୍ୟାଣ୍ଡର ସୁରକ୍ଷା ଆମେରିକା ବ୍ୟତୀତ ଆଉ କେହି କରିପାରିବେ ନାହିଁ। ତାଙ୍କ କହିବା କଥା, ବିଶ୍ୱ ଶାନ୍ତି ପାଇଁ ଆମେରିକାକୁ ଗ୍ରୀନଲ୍ୟାଣ୍ଡ ମିଳିବା ଜରୁରୀ। କେବଳ ସେତିକି ନୁହେଁ, ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପ ଡେନମାର୍କକୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
Fact is, no nation or group of nations is in any position to be able to secure Greenland other than the United States. We're a great power, much greater than people even understand. After the war, we gave Greenland back to Denmark. How stupid were we to do that? But we did it. But we gave it back. But how ungrateful are they now?
ଟ୍ରମ୍ପ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଗ୍ରୀନଲ୍ୟାଣ୍ଡକୁ ହାସଲ କରିବାକୁ ଆମେରିକା ସୈନ୍ୟ ଶକ୍ତିର ବ୍ୟବହାର କରିବନି। ତେବେ ପ୍ରଶ୍ନ ଉଠୁଛି, ଗ୍ରୀନଲ୍ୟାଣ୍ଡ ପାଇଁ ଯଦି ଜିଦ୍ରେ ଅଟଳ ଆମେରିକା, ତାହେଲେ ଟ୍ରମ୍ପଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଗ୍ରୀନଲ୍ୟାଣ୍ଡକୁ କେବଳ ଏକ ବଡ଼ ବରଫ ଖଣ୍ଡ ଭଳି କହିବା ସହିତ ସିଧାସଳଖ ୟୁରୋପକୁ ଟାର୍ଗେଟ କରିଛନ୍ତି।
Big, beautiful piece of ice. It's hard to call it land. It's a big piece of ice. We want a piece of ice for world protection, and they won't give it. No nation or group of nations is in any position to be able to secure Greenland other than the United States.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେକୌଣସି ପ୍ରକାରେ ଗ୍ରୀନଲ୍ୟାଣ୍ଡକୁ ହାସଲ କରିବାକୁ ଚାହୁଁଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଆମେରିକା ଗ୍ରୀନଲ୍ୟାଣ୍ଡକୁ ନିଜ ଅକ୍ତିଆରକୁ ନ ନିଏ, ତାହେଲେ ରୁଷିଆ ଏବଂ ଚୀନ ଏହା ଉପରେ କବ୍ଜା କରିନେବେ।
A long-term deal. It's the ultimate long-term deal. And I think it puts everybody in a really good position, especially as it pertains to security and minerals and everything else.
How long will the deal be, Mr. President?
Infinite.
Did you speak to Denmark? Did you speak to Denmark?
There is no time limit. It's forever.
Will there be money involved? Will there be money involved?
It's signed forever.
Will there
Will there be money involved?
It's a deal that's forever. People, what happens is people are out there and they're working it right now. They're working the details of the deal, but it's what's called an infinite deal.
ଟ୍ରମ୍ପଙ୍କର ଏହି ବୟାନ ପରେ ଡାଭୋସରେ ରାଜନୈତିକ ହଲଚଲ ବଢ଼ିଯାଇଛି। ୟୁରୋପିଆନ୍ ୟୁନିୟନ ଏବଂ କାନାଡା ଖୋଲାଖୋଲି ଏହାକୁ ବିରୋଧ କରିଛନ୍ତି। ୟୁରୋପିଆନ୍ ୟୁନିୟନ ବା ଇୟୁ ଗ୍ରୀନଲ୍ୟାଣ୍ଡ ସମର୍ଥନରେ ନା କେବଳ ରାଜନୈତିକ ଏକଜୁଟ ବୋଲି ଦେଖାଇଥିଲା, ବରଂ ସେଠାରେ ନିବେଶ, ଭିତ୍ତିଭୂମି ଏବଂ ଆର୍କଟିକ୍ ସୁରକ୍ଷା ବଢ଼ାଇବା ନେଇ ଘୋଷଣା କଲା। ଅନ୍ୟପଟେ ଟ୍ରମ୍ପ ମଧ୍ୟ ଟିକେ ପଛକୁ ହଟି ଯାଇଛନ୍ତି। ଗ୍ରୀନଲ୍ୟାଣ୍ଡକୁ ନେଇ ୟୁରୋପୀୟ ଦେଶ ଉପରେ ଟାରିଫ ଲଗାଇବା ଚେତାବନୀକୁ ଫେରାଇ ନେଇଛନ୍ତି ଟ୍ରମ୍ପ।
କିଛି ମାସ ପୂର୍ବରୁ ଟ୍ରମ୍ପ ନୋବେଲ ପୁରସ୍କାର ନେଇ ଯେଉଁଭଳି ଭାବେ ଡିମାଣ୍ଡ କରୁଥିଲେ, କିନ୍ତୁ ଏବେ ଗ୍ରୀନଲାଣ୍ଡକୁ ନେଇ ସେ ଯେଉଁ ଜିଦ୍ ଧରିଛନ୍ତି, ଏହାକୁ ନେଇକି ସାରା ବିଶ୍ୱରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ଆଗକୁ ଏହା କ'ଣ ରୂପ ନେବ ତାହା ସମୟ କହିବ।
ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବର୍ତ୍ତମାନ ସମୟରେ ଗ୍ରୀନଲାଣ୍ଡ ଏବେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଏହା ପଛର କାରଣ ହେଲା, ଆମେରିକା ଏହାକୁ କେବଳ ଏକ ବରଫାବୃତ ଇଲାକା ବୋଲି ଭାବୁନି, ବରଂ ରଣନୈତିକ ଦୃଷ୍ଟିକୋଣରୁ ପ୍ରକୃତିର ଏକ ବଡ଼ ଖଜଣା ବୋଲି ଭାବୁଛି। ଆର୍କଟିକ୍ରେ ବଢୁଥିବା ଚୀନ ଏବଂ ରୁଷିଆର ଦବଦବା ସାଙ୍ଗକୁ ସେଠିକାର ଦୁର୍ଲଭ ମିନେରାଲ ସହିତ ବରଫ ତରଳିବା ପରେ ସେଠାରେ ଖୋଲୁଥିବା ନୂଆ ସାମୁଦ୍ରିକ ରାସ୍ତା, ଏସବୁ କିଛି ଗ୍ରୀନଲାଣ୍ଡକୁ ଆମେରିକା ନଜରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କରିଦେଇଛି। ତେବେ ଏହାକୁ ଆରମ୍ଭରୁ ହିଁ ବିକ୍ରି ପାଇଁ ମନା କରିଆସୁଛି ଡେନମାର୍କ। ତେବେ ଗୋଟିଏ କଥା ସ୍ପଷ୍ଟ, ଆଗକୁ ଏହି ବରଫାବୃତ ଇଲାକା ପାଇଁ ବଡ଼ ଧରଣର ନିଆଁ ଲାଗିବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି। Bureau report, News 18 Odia.